अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସରପଞ୍ଚ ହେଲେ ମୁଁ MLA। ଆମେ ବି ଦି ଜଣ ଯାକ ଦି ନମ୍ବରୀ କାମ କରୁଛେ। ସେଥିପାଇଁ ଯଦି କୌଣସି ସଚୋଟ ଅଫିସର ପାଇଁ ଆମ ଦି ନମ୍ବରୀ କାମରେ କିଛି ପ୍ରୋବ୍ଲେମ୍ ଆସେ, ସେଥିପାଇଁ ଖାଲି ମୁଁ ନୁହେଁ, ତମେ ବି ଫସିବ। ସରପଞ୍ଚ ବାବୁ, କେବଳ ସେଇଥିପାଇଁ ମୁଁ ଚାହୁଁଛି କ'ଣ କି ଆମେ କେବଳ ଆମ ଲାଭ କଥା ହିଁ ଚିନ୍ତା କରିବା କଥା। ମୁଁ ପୁଣି ଥରେ କହୁଛି, ରାଜନୀତିରେ ତମେ ସରପଞ୍ଚ ହେଲେ ମୁଁ ବି MLA, ଯେମିତି ଭୁଲି ନଯାଅ।
ତମେ ବି ଭୁଲି ଯାଅନି ମିଷ୍ଟର ଦେବରାଜ ମାନସିଂ, ଏ ସରପଞ୍ଚ କୋଉ MLA ପାଖକୁ ଯାଇନି, ବରଂ ତମ ଭଳିଆ ଜଣେ MLA ଏ ସରପଞ୍ଚ ପାଖକୁ ଆସିଛି। ବୁଝିପାରିଲ? ସେଇଥିପାଇଁ ତମର ଏ MLA ର ପାୱାର ମୋ ସାମ୍ନାରେ ଦେଖିବା ପାଇଁ ଚେଷ୍ଟା କରନି, କହିଦଉଛି। ଏ ସରପଞ୍ଚ ବିଷ୍ଣୁ ପାହାଡ଼ ସିଂ ତମ ଭଳିଆ 10ଟା MLA ସହିତ ସମାନ, ବୁଝିପାରିଲ? ଆସିପାର ଏବେ। କଣ ହେଲା? କଣ କହିଲି ଶୁଣାଗଲାନି? ଯାଅ ଏଠୁ।
ଦେଖିନେବି ତତେ। ତୁ ମତେ ଚ୍ୟାଲେଞ୍ଜ କରିଛୁ, ଅପମାନ ଦେଲା ଭଳି କଥା କହିଛୁ, ଆଉ ୟାର ପ୍ରତିଶୋଧ ମୁଁ ତୋଠୁ ନିଶ୍ଚୟ ନେବି। ମୁଁ ଏମିତି କିଛି କରିବି ଯୋଉଥିରେ ତୁ କାନ୍ଦିବୁ, ହେଲେ ସେ କାନ୍ଦରେ ଲୁହ ନଥିବ, ତୁ ରକ୍ତ କାନ୍ଦିବୁ, ରକ୍ତ କାନ୍ଦିବୁ ତୁ।
ଏଠି ଠିଆ ହେଇଛ କଣ ପାଇଁ? ଯାଅ ଏଠୁ।
ମ୍ୟାଡାମ ନମସ୍କାର।
ନମସ୍କାର।
ଏ ଆଂଶିକା ଆପଣଙ୍କ ଝିଅ?
ହଁ।
ଆପଣଙ୍କ ଝିଅ ସତରେ ବହୁତ ଭଲ। ଏ ସ୍କୁଲକୁ ଆସିବାର ପ୍ରଥମ ଦିନରେ ସବୁ ଷ୍ଟୁଡେଣ୍ଟ ଭିତରେ ଫେମସ୍ ହେଇସାରିଛନ୍ତି। ଯେଉଁମାନେ ଦୁଷ୍ଟ ତାଙ୍କୁ ଗାଳି ମାଡ଼ ନ ଦେଇ କେମିତି ଭଲରେ ଭଲରେ ତାଙ୍କ ଦୁଷ୍ଟାମି ଛଡ଼େଇ ହୁଏ, ସେଇଟା ଇଏ ଭଲ ଭାବରେ ଜାଣିଛି। କାଲି ଇଏ ଯାହା କରିଛି ସେଥିପାଇଁ ସବୁ ପିଲା ଖୁସି, ଆମେ ବି ବହୁତ ଖୁସି। ସେଥିପାଇଁ ଆମେ ସମସ୍ତେ ଡିସାଇଡ୍ କରିଛୁ ୟାକୁ କ୍ଲାସର ମନିଟର କରିବୁ।
ଦେଖ ତମ ମା ଟିଚର କଣ କହିଲେ, ମୁଁ ଯାହା ବି କାମ କରୁଛି ସେଟା ଭଲ କାମ କରିଛି। ଏବେ ତମେ ଖୁସି ତ?
ହଁ ଅଂଶୁ, ଭଲ କାମ କରିବା ଭଲ କଥା, ଆଉ ସେଥିପାଇଁ ମୁଁ ତୋତେ ମନା କରୁନି। ଏବେ କିନ୍ତୁ ଯାହା ବି କରିବୁ ଘର ଭିତରେ ଆଉ ସ୍କୁଲ ବାଉଣ୍ଡ୍ରି ଭିତରେ ରହିକି କରିବୁ, ବାହାରକୁ କୁଆଡ଼େ ବି ଯିବୁନି। କାହିଁକି ନା ଏକୁଟିଆ ବାହାରକୁ ଯାଇ କାହାକୁ ସାହାଯ୍ୟ କରିବା କି ସେମିତି କିଛି ଭଲ କାମ କରିବାର ବୟସ ତୋର ହେଇନି ମାମା। କଣ ବୁଝିଲୁ ତ? ବେଲ୍ ବାଜିଲାଣି, ତୁ ଏବେ କ୍ଲାସକୁ ଯା। ଏଇଟା ତ ତୋର ଆଜିକାର ଲାଷ୍ଟ ପିରିୟଡ଼। ତୁ ଯା କ୍ଲାସ ସାରିକି ଆସ, ମୁଁ ଏଇଠି ଅଛି। ମୁଁ ଆଜି ଗଲାବେଳେ ମୋ ଅଂଶୁକୁ ସାଙ୍ଗରେ ନେଇକି ଯିବି।
ଓକେ ମାମା।
ଆଚ୍ଛା, ଆଜି ତାହେଲେ ତମ ଫ୍ରେଣ୍ଡ ଆମ ଘରକୁ ଆସିଥିଲେ ନାଇଁ?
ହଁ ମାମୁଁ। ଆଉ ଗୋଟେ କଥା ଜାଣିଛ ମାମୁଁ?
କଣ?
ଭବାନୀ ଯୋଉ ୱାଚ୍ ହଜିବା କଥା କହୁଥିଲେ, ସେଇଟା ମୋ ସ୍କୁଲରେ ପଡ଼ିଥିଲା। ତାକୁ ମୋ ଫ୍ରେଣ୍ଡ ପାଇକି ରଖିଥିଲା। ଆଜି ଭବାନୀକୁ ଫେରେଇ ଦେଲା। ସେ କିନ୍ତୁ ସତତ ଜାଣିଲା ପରେ ଆଉ ମୋ ସାଙ୍ଗ ମତେ ସ୍କୁଲରେ ହେଲ୍ପ କରିବା ଶୁଣି ତା ଉପରେ ବହୁତ ଖୁସି ହେଇଗଲେ। ଭବାନୀ ତାକୁ ଆଇସ୍କ୍ରିମ୍ ଖାଇକି ଯିବାକୁ କହିଲେ। ମୋ ଫ୍ରେଣ୍ଡ କିନ୍ତୁ ମନା କଲା ଆଉ ସ୍କୁଲ ଯିବା ବୋଲି କହିଲା। ସେଥିପାଇଁ ଭବାନୀ ଆମ ଗାଡ଼ିରେ ତାକୁ ସ୍କୁଲ ପଠେଇଦେଲେ।
ଆରେ ବା, ତାହେଲେ ତ ତମ ଫ୍ରେଣ୍ଡ ସତରେ ବହୁତ ଭଲ।
ଆଉ ତମେ ଦି ଜଣ ୟା ଭିତରେ ବହୁତ ମିଶି ଯାଇଛ ନାଇଁ? ତମ ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ସେଇଥିପାଇଁ ତ ତମ ଦି ଜଣଙ୍କ ଫ୍ରେଣ୍ଡସିପ୍ କାଲି ହେଲା, ଆଉ ଆଜି ତମେ ସ୍କୁଲ ଯାଇନ ବୋଲି ସେ ତମ ସହିତ ଦେଖା କରିବାକୁ ଚାଲି ଆସିଲା। ମାନି ନେବାକୁ ହବ, ଏମିତି ଫ୍ରେଣ୍ଡ ବହୁତ କମ୍ ମିଳନ୍ତି ମାମା। ତମେ ବହୁତ ଲକି, ଏତେ କମ୍ ସମୟରେ ତମ ଦି ଜଣଙ୍କର ଏତେ ଫ୍ରେଣ୍ଡସିପ୍ ହେଇଯାଇଛି। ମାମା, ମୋତେ ବି ତମ ସାଙ୍ଗ ସହିତ ଦେଖା କରିବାକୁ ଅଛି, ବହୁତ ଇଚ୍ଛା ହେଉଛି ତମ ସାଙ୍ଗ ସହିତ ଦେଖା କରିବା ପାଇଁ। ବଟ୍ ବ୍ୟାଡ୍ ଲକ୍, ଆଜି ମୁଁ ଘରେ ନଥିଲି। ଆଜି ଯଦି ଘରେ ଥାନ୍ତି ତାହେଲେ ତାଙ୍କ ସହିତ ମୋର ବି ଦେଖା ହେଇଥାନ୍ତା।
କିଛି କଥା ନାହିଁ, କାଲି ତ ମତେ ତୁମେ ସ୍କୁଲରେ ଛାଡ଼ିବାକୁ ଯିବ, ସେଇଠି ମୁଁ ତୁମକୁ ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା କରେଇଦେବି।
ନାଇଁ ମାମା, କାଲି ସକାଳେ ତ ମୁଁ ସ୍କୁଲରେ ଛାଡ଼ିବା ପାଇଁ ଆସିପାରିବିନି। ଆକ୍ଚୁଆଲି କାଲି ସକାଳେ ମୋର ଗୋଟେ କାମ ଅଛି ତ, ସେଇଥିପାଇଁ ତୁମକୁ ଛାଡ଼ିବାକୁ ଯାଇପାରିବିନି। ବଟ୍ ମୁଁ ତୁମକୁ ପ୍ରମିସ୍ କରୁଛି, କାଲି ଯେତେବେଳେ ତୁମ ସ୍କୁଲ ଛୁଟି ହେବ ମୁଁ ତୁମକୁ ପିକ୍ କରିବାକୁ ଯିବି, ଆଉ ସେତିକି ବେଳେ ତୁମ ଫ୍ରେଣ୍ଡ ସହିତ ଦେଖା କରିନେବି, ହେଲା?
ହଁ, ନିଶ୍ଚୟ ଦେଖା କରେଇଦେବି। ତୁମେ କିନ୍ତୁ କହିଲ ମୋ ଫ୍ରେଣ୍ଡ ସାଙ୍ଗରେ ତୁମେ ବି ଫ୍ରେଣ୍ଡସିପ୍ କରିବ ନା, ତୁମେ ବି ତା ସାଙ୍ଗ ହବ ନା?
ଅବଭିୟସଲି ମାମା, ଏଇଟା କ'ଣ ପଚାରିବା କଥା? ତମ ସାଙ୍ଗମାନେ ମୋର ବି ସାଙ୍ଗ। ଆଉ ତମ କହିବା ଅନୁସାରେ ତମ ଫ୍ରେଣ୍ଡ ତ ବହୁତ ଭଲ, ତାହେଲେ ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କରିବିନି କେମିତି? ଏବେ ଖାଲି ସିଏ ତମର ଫ୍ରେଣ୍ଡ ନୁହଁ, ମୋର ବି ଫ୍ରେଣ୍ଡ। ଓକେ?
ଓକେ।
ଓକେ।
ଯା ମାମା, ଏବେ କ୍ଲାସକୁ ଯା।
ବାଏ ମାମା।
ବାଏ। ଏବେ ମୋର ବି ବହୁତ ଲେଟ୍ ହେଇଗଲାଣି, ମୋତେ ବି ଅଫିସ ବାହାରିବାକୁ ପଡ଼ିବ। ଓ ନୋ, ସରି ମାମା।
କିଛି କଥା ନାହିଁ, ଭୁଲ ମୋର, ଆପଣଙ୍କର ନୁହଁ।
ନାଇଁ ନାଇଁ, ଭୁଲ ମୋର। ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ଦେଖିପାରିଲିନି। ସେ ଝିଅକୁ ତମେ ତମ ପାଖରେ ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।